ନାମ ଦେଲେ ମତେ ବିଷ ଭୀରୁ। ଶୁଣ ହେ ବିଦୁଷ ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟତ୍ରୀ। ହେଲି ମୁଇଁ ଜନମ ପ୍ରେମରୁ ତା ନାମ ଦେଲେ ମତେ ବିଷ ଭୀରୁ। ତାଙ୍କ ଆଜ୍ଞା ପାଳି ପଟକୁ ଆସିଲେ ଥିଲି ବିନ୍ଧ୍ୟାବାରି ଗଡ଼େ। ଯୋଗମାୟା ମତେ ଅଧୀନେ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ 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 ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ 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 ହେ ସୁଜନ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେଇ ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଆରେ ଏକାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଯଜ୍ଞ ଶେଷ ଯେ ଭୂମିକୁ ଚଷନ୍ତେ ମଞ୍ଜୁଷା ମଧ୍ୟେ ପାଇଲେ। କୁନ୍ତଳା ରାଣୀ ଯେ ଯତ୍ନ ପାଳି ମତେ ଶ୍ରଦ୍ଧା ବୋଲି ନାମ ଦେଲେ। ଶୁଣ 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 ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ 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 ହେ ସୁଜନ। ବାଳିକା ମେଳରେ ଦାଣ୍ଡେ ଖେଳୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ ଅଧମ ସନ୍ତୋଷ ବଲେ। আর ବାଳିକା ମେଳରେ ଦାଣ୍ଡେ ଖେଳୁଥିଲେ, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ ଅଧମ ସନ୍ତୋଷ ବଲେ। ଶୁଣ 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 ମାମୁଁ ଗୋ ମୋର, ରାଧା ବୋଲି କରି ନାମ ତାର ଯେ, ରାଧା ବୋଲି କରି ନାମ ତାର ଯେ, ଶୁଣ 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 ମାମୁଁ ଗୋ ମୋର।
ନା ଲୋ ନନୀ। ମାମୁଁ ଆମକୁ କାଣା ପଚାରିଥିଲେ?
ମା, ତୁମର ନାଁ ପଚାରୁଥିଲେ ଲୋ।
ହଏ ହଏ, ଆମ ନାଁ ପଚାରୁଥିଲେ?
ହ୍ୟାଲୋ।
ନା ଲୋ ନନୀ, ଇହାଦେ ଆମ ନାଁ ଆମେ ବୁଝେଇଦେମା।
ହଁ।
ନନୀ ଲୋ।
ଓ।
କବି ରଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
କାଁ ବୋଲି?
କନକ ମୁକୁଟ କାନ୍ତି ନୀଳ ବାସି ବିଧାତ୍ରୀ କରଧୃତಂ ବଂଶୀ କିଙ୍କିଣୀ ମଦଜଙ୍ଘା ଅତି ସୁଲଳିତಂ ଗାନ ଗୁଞ୍ଜା କବଲ ଯେ ରାଧିକେ ଚନ୍ଦ୍ରବର୍ତ୍ତା।
ଆଚ୍ଛା। ଓଏ। ବେବେ।
ତା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କହେସ ରାଧା।
ଏ ରାଧିକା।
ଇଟା ହେଲା ତିନିଟା, ଯେଟା ହେଲା
ତିନିଟା। ଆର୍ ବି କହେସ ରାଧା।
ହେଲା ଦୁଇଟା।
ମୁଇଁ ତ ଜାନିଛ ଓଲଥ ତ ପଛେ ଆର୍ ଖୁତେଇ ହେସି ତମର ପଛେ।
ହଁ, ଖାଇବୁ ଆସ।
ଏନ୍ତା ବୁଝାଲେ ମୁଇଁ ବୁଝି ନାଇଁ ପାରେ।
ତାରା କେନ୍ତା ବୁଝାଲେ ବୁଝବ ତମେ?
ମତେ ଟିକେ ଧାରା ହିସାବେ ବୁଝ।
ଲାଲ ବହୁ ଏ ମାମୁ ଘର ପୁରା ଧାରା ହିସାବେ ବୁଝେଇ ଦିଅ, ପୁରା ଲାଇନ ହିସାବେ ବୁଝେଇ ଦିଅ।
ବା।
ଯେ ନାଲୁ ନନି,
ଏ।
ଓ।
ପହିଲା ଆମେ ରାଧିକା ବୁଝେଇଦେମା କି ପହିଲା ରାଧା ବୁଝାମା?
ହଁ, ମାମୁ ଗୋ, ପହିଲା ରାଧିକା ବୁଝାବେ କି ପହିଲା ରାଧା ବୁଝାବେ ଗୋ?
ଓ। ପହଲା ରାଧିକା।
ପହିଲା ରାଧିକା।
ନାଲୁ ନନି, ପହିଲା ରାଧିକା, ପହିଲା ରାଧିକା ବୁଝାବାର ଲାଗି ବୋଲେ ପହିଲା ରା ଅକ୍ଷର।
ଓ। କହିଲ। ହଁ, କହିଲ।
ନନି, ରା ଅକ୍ଷରଂ ରଶ୍ମି ରସ ଗଲିତಂ ରମ୍ମା ରମ୍ୟଂ ଜ୍ୟୋତିର୍ମୟಂ
ଓ।
ହୋଏ।
ରା ରାସମାଳନ ମାତୃଗର୍ଭେଣಂ ଜୀବ ୟପେ ଉଦ୍ଧାରକಂ।
ଆଚ୍ଛା।
ରାକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମର ପ୍ରେମ ରସ ବୋଲୁଛି।
ଏ।
ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ଏ।
ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାର କରିଥାଏ।
କିପରି ଭାବରେ
କିପରି ଭାବରେ?
କିପରି ଭାବରେ?
କହିଲ?
ଏ ରାଧା ହୋଇ